ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆମର ବଡ଼ ଶାଶୁ ଘରକୁ। ଆଜି ଆମର ଖାଇବା ଆୟୋଜନ ହେଉଛି। ଟାଇମ୍ ଦେଖନ୍ତୁ, ଏଖଣି 5ଟା 10 ବାଜିବ ଆଉ ଆମେମାନେ ସମସ୍ତେ ବାହାରି ପଡ଼ିଛୁ। ସରିଲାଣି, ଦେଖନ୍ତୁ ରାତି ଅଛି। କୋଉଠି ଯିବା ବାପା? ଏ ବସ୍ତାର ସାମାନ ଧରିକି ରେଡ଼ି ହେଇଯାଇଛି, ଯିମୁ। ବାବୁ ଆମର ଏଠି ବସିଛନ୍ତି। ଘର ସାରିଲୁଣି ନା ଗୁଡୁ? ବାପା ଗାଡ଼ି ନେଇକି ବାହାରି ଚାଲିଲେଣି, ସେଇଠି ବସିଥା। ଆସିରେ ବାହାରିଆ। ଏଇ ନନା ଫୋନ କଲେଣି, ଚାଲ ଚାଲ।
ବାଟରେ ଠିଆ ହେଲା ତ, ବାଟରେ ଠିଆ ହେଲା, ବାଟରେ ଠିଆ ହେଲା।
ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଆମର ପରିବା ଅଛି। ମାଙ୍କ ସବୁ ଏଇଖିଣା ପରିବା ବସିକି କାଟିବେ।
ଆଉ ଏଠି ମଝି ଇଏ ହଉଛି ନାନୁ ଡାକିଲୁନି କଣ?
ଫୋନ କରୁଛି, ସେ ଉଠୁନି।
ସେ ଦି ଜଣ ପଳେଇ ଆସିଲେ,
ଡାକୁଛି।
ନିଜର ଘର କହିକି ଉଠି ନାହାନ୍ତି। ଘରେ ସେଠୁ ଉଠି ଛୁଆ ଦି ଜଣଙ୍କୁ ଉଠେଇକି, ତାପରେ ଇଏ ରାତି ଅନିଦ୍ରା ହେଇଥିଲେ ନା, କାଲି ଆସିଲେ। ଆଉ କାଲି ଶନିବାର ଛୁଆ ଦି ଜଣଙ୍କୁ ଉଠେଇକିରି ଗୁରୁବାରଟା ପକେଇ ଦେଇ ପଳେଇ ଆସିଲା, ଖରି ପୁରୀ ଦେଇକିରି ଆସିଲା।
ଖରି ବି ମୋର କିଛି ମୁଁ ଉଠିକି
ବାସନ ଭେଦି ଦେଇକି ଆସିଲେ।
ଟାଣିରେ ଟାଣିକି ପଳେଇଯିବ ହେଲା।
ଆଜି ଛୁଆଙ୍କର ପରୀକ୍ଷା ନା, ମୁଁ ବେଶୀ ସମୟ ରହିପାରିବିନି, ମୁଁ ପଳେଇବି। ହଁ।
ଘଣ୍ଟାଟେ ରହି 6ଟା ବେଳକୁ ପଳେଇବ।
6ଟା ବେଳକୁ ମୁଁ ପଳେଇଯିବି, ନହେଲେ ଛୁଆ ନାଟ ଫାଟ ବସେଇ ପାଠ ପଢିବେ।
ଗୋଟା
ନା ନା, ପୁରା ଦୁଃଖ ହବ।
ଫାଳ ଫୁଟଳ ହେଇଗଲା।
ବେଶୀ
ଆମର ଆରଥରକ ଜୁତା ଫୁଟା ହେଇଥିଲା।
ସେଇ ଦୁଃଖ ଶୁଣ ତମ ଗୋଟା।
ବାପା, ମା, ବଡ଼ ମା ମିଶିକି ପରିବା କାଟୁଛନ୍ତି। ଏବେ ଭାଉଜ ଆସିଗଲେ ପରିବା କାଟିବା ପାଇଁ। ଏପଟେ ବଡ଼ାପା ମିକ୍ସଚର ତରକାରୀ ପାଇଁ ଆଳୁକୁ ଧୋଇକି ରଖୁଛନ୍ତି। ବାପାଙ୍କର ଆଳୁ ଧୁଆ ସରିଗଲା ଆଉ ମା, ବଡ଼ ମା ମିଶି ପରିବା କାଟୁଛନ୍ତି।
ମୋବାଇଲ।
ଆମେ ଧରୁନୁ ବଡ। ଏବେ ପରୀକ୍ଷା ଗୋଟେ ଦେଖାଯାଏ ନାହିଁ, ପଡ଼ିଆ ନା ପୁରା ମାନେ ବେହୁସ ପଡ଼ିଯାଇନି କି କାଳୀ ପୂଜା ପରେ ପଡ଼େ।
ଦୁର୍ଗା ପୂଜା ପଡ଼େ ପଡ଼େ, ଦୁର୍ଗା ପୂଜା ପରେ।
କାଳୀ ପୂଜା ପରେ ପଡ଼େ।
ଏ କାଳୀ ପୂଜା ବେଳକୁ ପଡ଼େ।
ଖାଇବା ଆୟୋଜନ କିନ୍ତୁ ଆମର ଗୁରୁବାର ଦିନ ହେଇଥିଲା। ଆପଣମାନେ ଭାବୁଥିବେ ଶ୍ରାଦ୍ଧର ଭିଡ଼ିଓ ଏତେ ଦିନ ପରେ କାହିଁକି ଛାଡ଼ୁଛନ୍ତି, କିନ୍ତୁ ଆକ୍ଚୁଆଲି ଆମର ପିଲାମାନଙ୍କର ଯେହେତୁ ପରୀକ୍ଷା ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି କି ଭିଡ଼ିଓ ମୁଁ ପକାଇ ପାରିନଥିଲି। ଆଜି ରବିବାର, ସେଥିପାଇଁ କି ମୋତେ ଆଜି ଫାଙ୍କା ମିଳିଲା ଆଉ ଆଜି ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିକିରି ପକାଉଛି। ଆଉ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଶେଷ ଯାକେ ଦେଖନ୍ତୁ, ଆମର ଶ୍ରାଦ୍ଧର ଖାଇବା ଆୟୋଜନର ଭିଡ଼ିଓ କେମିତି ହେଇଛି ସାଙ୍ଗମାନେ। ଆଉ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏପଟେ ଆମର ରୋଷେଇ ଚାଲିଛି, ଦେଖନ୍ତୁ। ତେଲରେ ଭାଜିଦେଲେ ଶୁଖିଯିବ, ସେ ମଉଳିଯିବ। ଆମର ଗୁରୁବାରର ଯେହେତୁ ଖାଇବା ଆୟୋଜନ ଥିଲା, ସେଥିପାଇଁ ଆମର ନିରାମିଷରେ ମାନେ ସବୁ ଆଇଟମ୍ ଥିଲା। ଏବେ ଆଳୁ ଛଙ୍କା ହେଉଛି, ମାନେ ମିକ୍ସଚର୍ ତରକାରୀ ପାଇଁ।
ଆଳୁ ହଉଛି।
ଇଏ ଦି ଫାଳ ହବ, ଦି ଫାଳ ଚିରିବୁ।
ମଝିରୁ ମଝିରୁ।
ଲମ୍ବାରେ କରିବୁ ହେଲା। ହଁ, ଦେ, ଦେ, ହଉ
ପୋଟଳ।
ନା, ଦି ଫାଳ ଖାଲି, ଦି ଫାଳ ଖାଲି। ଗୋଟା କୁହାଗଲା ନା, ସେ ଗୋଟା ଫାଳ ମାରିବ।
ଆଉ କେତେଟା ଆଇଟମ୍ କଲେ?
ମତେ ଦେଇନି ଟିକେ ହେଇ ଦୁରିଟାରେ।
ଦୁଟା ଦେ। ଆଉ କଦଳୀ ଆସିଗଲା।
କାହିଁ କେତେ ବାଟ ଗାଡ଼ି ଆଗେଇଲା କାହିଁ?
ତମର କେତେ ବାଟ ଆଗେଇଲା?
ମୋର ଆଗେଇ ଚାଲିଛି, ତମେ ଆଗ। ଇଏ ଆମ୍ବୁଲଟା ଜଣେ କାଟିକି ଦିଅ।
ହେଲା ଖଟା ଆମ୍ବୁଲ। ବିନ୍ସ ମା କତ ରନି ପଡ଼ିବ।
6ଟା ବେଳକୁ ତମକୁ କହିଥିଲା।
ତ ସାଙ୍ଗମାନେ, ଆମେମାନେ ଘରକୁ ପଳେଇ ଆସିଛୁ। ଆଜି ଯେହେତୁ ଆମ ପିଲାମାନଙ୍କର ପରୀକ୍ଷା ଅଛି, ସେଥିପାଇଁ ଆମେମାନେ ପଳେଇ ଆସିଛୁ। ପିଲାମାନେ ପାଠ ପଢ଼ୁଛନ୍ତି ଆଉ ସେମାନେ ସ୍କୁଲକୁ ଯିବେ। ତାପରେ ଆମେମାନେ ସ୍କୁଲରୁ ପିଲାମାନେ ଆସିଲା ପରେ ପିଲାମାନଙ୍କୁ ନେଇକି ତାପରେ ଆମେମାନେ ଯିବା। ସେଠି ଆମର ଖାଇବାର ଆୟୋଜନ ହେଉଛି। ପଢ଼ି ପକା ଶୀଘ୍ର ଶୀଘ୍ର।
ଜଣା ପଡୁଥିଲା।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସି ସ୍କୁଲରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବ୍ଲାକ୍ ବୋର୍ଡ଼। ଆଉ ଦେଖନ୍ତୁ, ଏଠି ପିଲାମାନେ ସବୁ ବସିଛନ୍ତି ଆଉ ଆମର ଏଠି ବସିଛି। ତୋ ସାଙ୍ଗ କୋଉଟା କହିଦେନି? ତୋ ସାଙ୍ଗ ଏଇଟା ହେଲା ତୋ ସାଙ୍ଗ। ତୁ ତା ସାଙ୍ଗ, ତା ସାଙ୍ଗରେ ଖେଳୁଛୁ ଗୁଡୁ ତୁ। ଆଉ କାଢିକିରି ରଖ ଶୀଘ୍ର। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଦିଦି ଆସିଯାଇଛନ୍ତି ପରୀକ୍ଷା ପେପର ନେଇକି। ଏବେ ଆମର ଗୁଡୁର ପରୀକ୍ଷା ଆରମ୍ଭ ହେଇଯିବ। ଆଉ ଆପଣମାନେ ଦେଖିବେ ଆମ ଗୁଡୁ କେମିତି ତାର ପରୀକ୍ଷାରେ କୋଶ୍ଚେନ୍ର ଆନ୍ସର୍ ସବୁ ଲେଖୁଛି। ମୁଁ ଆସିଛି ସତ, କିନ୍ତୁ ମୁଁ ତାକୁ ଟୋଟାଲି ହିଁ ଗୋଟେ କୋଶ୍ଚେନ୍ର ଆନ୍ସର୍ ହିଁ କହିମିନି। ଆଉ ଆପଣମାନେ ଦେଖିବେ ଗୁଡୁ ବି କାହା ପାଖରୁ ଦେଖିକି କରୁଛି କି ଆମର ଗୁଡୁ ପାଖରୁ କେହି ଦେଖିକି କରୁଛନ୍ତି। ଚାଲନ୍ତୁ ଆମର ଦେଖିବା ଆମର ଗୁଡୁ କେମିତି ଖାତାରେ ପ୍ରଶ୍ନ ଉତ୍ତର କରୁଛି। ଗୁଡୁକୁ ଆମର ଦେଖନ୍ତୁ ସାଙ୍ଗମାନେ, ସେ ନିଜେ ନିଜେ ତାର ପ୍ରଶ୍ନ ପଢ଼ିକି ତାର ନିଜେ କୋଶ୍ଚେନ୍ର ତାର ଆନ୍ସର୍ ସେ ନିଜେ ଲେଖୁଛି, ଦେଖନ୍ତୁ।
କାର୍ତ୍ତିକ ମାସେ ବୋଇତ ସାଧବେ
କଣ ହବ? ଯିଏ ଯୋଉଟା ଜାଣିଛ ସେ ସେଇଟା ଲେଖ। ତମେ ସବୁ ଯାଉନ ବି ତମ ଜାଗାକୁ। କେତିକି ଘେରିଛନ୍ତି ଏଠି ଦେଖ।
ସେଦିନର ଗରିବ ପିଲାଟି ଆଜି କଣ ହେଇଛି? ଦୋକାନର ମାଲିକ ବାହାରିଗଲା।
ଆମର ଗୁଡୁ କରୁଛି ନିଜେ ନିଜେ ପାଠ, ଦେଖନ୍ତୁ।
ଆଜି ଆଜି ଆଜି
ଦେଖୁଛନ୍ତି ତ କିରକମ ଆମର ଗୁଡୁ କରି ପକଉଛି ସବୁ, ଗୁଡୁର ସାଙ୍ଗ।
ଏଇଟା
ହାତଟା କାଢୁନୁ ତୁ। କଟା କରୁଛି, ତାର ବାକ୍ୟ ଗଠନ କରୁଛି ସେ।
ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ ସରିଗଲା।
ହଁ, ହଁ, ଜାଣିଛୁ ତ, ଶୀଘ୍ର ଲେଖିବ କା।
ନାମ, ଲୋକ ସଂଖ୍ୟା ଆଉ କଣ ଅଛି?
ଆଉ ସେଇଟା କରିଦେଲେ ସରିଯିବ ନା କଣ?
ଆଉ ଗୋଟେ ଅଛି ନା କଣ?
ହଁ। ତାର ସରିଗଲା, ତାର ସରିଗଲା। କାଗଜ ରଖିଦେଇଛି ତ, କାଗଜଟା ତାକୁ ଦଉନୁ, ସେ କରୁ। ଯାଉନୁ ତୁ ଖାତା ଦବୁ। ଉଠୁ, ଖାତା ଦଉନୁ, ଦେଇଦେଲୁ। ଗୁଡୁକୁ ଦେଖନ୍ତୁ ଟିକେ, ତା ସାଙ୍ଗ କୂଳରେ ସେ ବସିଛି କେମିତି। ପୁରା ସ୍କୁଲରେ ତାର ସାଙ୍ଗମାନଙ୍କ ସହିତ ବହୁତ ତାର ମଜାମସ୍ତି ଚାଲିଛି। କାଟିରେ ଉଲେଇ ପଡ଼। ଚନ୍ଦନର ପରୀକ୍ଷା ସରିଗଲା, ସେ ଏବେ ଘରକୁ ପଳେଇବ। କିନ୍ତୁ ଗୁଡୁର ଖେଳ ଛୁଟି ପରେ ଆମର ମୌଖିକ ପରୀକ୍ଷା ଅଛି। ଏବେ ଖାଇବା ଚାଲି ଆସିଛି ଆମର ଡାଲି, ଆଳୁ ବାଇଗଣ, ଡାଲମା, ଭାତ।
ଏବେ ପିଲାମାନଙ୍କର ଖାଇବା ସରିଗଲା। ଏବେ ଖେଳ ଛୁଟିରେ ଦେଖନ୍ତୁ ଆମର ଗୁଡୁ ତା ସାଙ୍ଗମାନଙ୍କ ସହିତ କେମିତି ଖେଳୁଛି। ଆଉ ଏଇ ତିନି ଜଣ ହେଉଛନ୍ତି ତାର ସାଙ୍ଗ, ପାଖାପାଖି ବସୁଛନ୍ତି ଆଉ ପାଠ ପଢ଼ୁଛନ୍ତି।
ବହି ଗୋଟେ ଦିଅ ପଢିବା ପାଇଁ ବା ଅଛି।
ଗୁଡୁରେ ଏବେ ମୌଖିକ ଅଛି, ମୌଖିକ ଏখানে ସେ ପଢୁଛି ଦେଖନ୍ତୁ।
ତାଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ପନିପରିବା ଓ ଫଳର ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ରବାବୁ ବଗିଚା କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି।
ଝାଳରେ ପୁରା ବୁଡ଼ି ଯାଇଛି।
କାଗଜରେ ସବୁ କଣ କଣ ତିଆରି କରିପାରିବୁ?
ଗୁଡ଼ି କରିବା।
ଗାନ୍ଧିଜୀଙ୍କ ପରି ଅନ୍ୟ ଦୁଇ ଜଣ ବଡ଼ ମଣିଷଙ୍କ ନାମ କୁହ।
ମଧୁବାବୁ, ସୁଭାଷ ଚନ୍ଦ୍ର।
କାହାର ଛବି ଦେଖ ତୁ?
ମଧୁ।
ତାଙ୍କ ଫୁଲ ନାଁଟା କହିବୁ ନା।
ଯା, ଏବେ ସରିଗଲା ତୋର ପଳା।
ସାଙ୍ଗମାନେ ଦେଖନ୍ତୁ, ଆମର ପରୀକ୍ଷା ସରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଆମ ବଡ଼ ଶାଶୁଙ୍କ ଘରେ। ଆଉ ଆମର ଏଠି ଖାଇବା ଆୟୋଜନ ହେଉଥିଲା। ଏବେ ତ ଦ୍ୱିପହର ହେଇଯାଇଛି, 1:30 2ଟା ବାଜିଗଲାଣି। ସେଥିପାଇଁ ଆମର ଗାଁ ଲୋକମାନେ ସମସ୍ତେ ଆସିଗଲେଣି ଖାଇବା ପାଇଁ।
ହଁ।
କେମିତି ଭଲ ଲାଗୁଥିଲା ତ? ତରକାରୀ ସବୁ ଟେଷ୍ଟ ହେଇଛି। ନନା, ମୁଁ ଏଇପଟରେ ଅଛି। ଭଲ ଲାଗୁଛି ନା? ଆଁ? ଆମର ପୁଣି ଭାତ ବସିଛି, ସର୍ଟ ପଡ଼ିଗଲା ନା କଣ? ଇଏ ସବୁ ଆମର ପୁତୁରା। ରାଗିଛ ନା କଣ?
ନା ନା, ରାଗି ମୁଁ ଖାଇତେ ଗଣ୍ଡେ ଦେଇନ।
ଆଉ କଣ? ମୋ ପୁଅର ପରୀକ୍ଷା ଥିଲା, ଆଉ ମୁଁ କଣ କରିବି?
ଆଚ୍ଛା, ଲୋକ ଆସୁଥିଲେ ଖାଇବା ପାଇଁ, ତାକୁ ଦିଅ ଆଗେ। ସେ ନଦେଲା ନାହିଁ।
ଇଏ ହେଲା ଆମର ମିକ୍ସ ତରକାରୀ, ଏଟା ଆମର ଆମ୍ବୁଲା ଚଟଣି, ଡାଲି, ଏ କଣ ପୋଟଳ ତରକାରୀ। ଆଉ ସବୁ ଶେଷ ହେଇଗଲାଣି। ଆସ ଆସ, ସାଇଡ୍ ହେଇକି ଆସ। ସତାନନି ହାଏ ଦଉଛି ରେ ଟିକେ ଏଇଠି। ପିଙ୍କି ନାନୀ ହାଏ। ଏବେ ଆମେ ସବୁ ଆସୁଛୁ। ଝିଆରୀମାନଙ୍କ ସହିତ ମୁଁ ଟିକେ ବେଶୀ ମଜା କରେ। ଆଉ ଦେଖନ୍ତୁ, ଏଇଠି ଆମର ଏଇ ଝିଆରୀଟି ଆମର ବହୁତ ବଦମାସ, ଖାଲି ମୁହଁକୁ ଢାଙ୍କି ପକଉଛି।
ମା ଏବେ ଚାଲି ଆସିଲେ ଦବା ପାଇଁ। ବଡ ମା ଆଗେ ବସିଛନ୍ତି। ତମେ ଏଇଟା କଣ ଦଉଛ? ଚାଟଣି ଦଉଛ?
ତ ଇଏ ନବୁ ଭାତ ନବୁ?
ସେ କିଛି ନବନି, ସେ କିଛି ନବନି।
ନା ନା।
ଖା, ବସ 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 ପଡ଼। ଭଲ ଅଛି ନା ବାବା ଖାଇବା?
ଗୁଡୁକୁ ଦେଖନ୍ତୁ ଆମର, ସେ ଖାଲି ଛେଳି ଧରୁଛି ତାର ଖାଇସାରି। ଦି ଭାଇ ଭଉଣୀ ସେ ଗେଲ କରୁଛନ୍ତି। ଆ ଦେଖ, ତା ଗେଲ କରୁଛି ସେ। ଏ ଦି ଖାଇବନି, ତା ମା ତାକୁ ଦଉନାହିଁ। ଦେଖୁଛୁ ଦେଖୁଛୁ, ତା ତିନିଟା ଛୁଆ। ତା ଗାଡ଼ିରେ ବସଉଛି ନାକି ଦେଖ, ଛେଳି ଛୁଆଟା ନେଇ ଗାଡ଼ିରେ ବସଉଛି ଦେଖ। ନେଇଯିବା ନା କ'ଣ ଆମେ ତାକୁ? ଏ ନେଇଯିବା।